ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାରେ ଲାଟେଷ୍ଟ ନ୍ୟୁଜ୍ ଆସିଯାଇଛି ଯେ କି ଫେବୃଆରୀ 8 ତାରିଖରେ ଆମକୁ ପେମେଣ୍ଟ ମିଳିବାକୁ ଯାଉଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ଏଥିରେ ବହୁ ଲୋକ ଏବେ ବି ତାଙ୍କର କ'ଣ କରୁଛି, KYC complete କରିନାହାନ୍ତି। ତାଙ୍କର ସମସ୍ତଙ୍କର KYC incomplete ଅଛି। ଆଉ ଗୋଟେ କଥା ହେଲା କ'ଣ, ଡେବିଟ୍ ଲିଙ୍କ୍ ଚେକ୍ କରୁନାହାନ୍ତି। ଆଉ ଗୋଟେ କଥା ହେଉଛି କ'ଣ, NPCI ବି ଗଭର୍ଣ୍ଣମେଣ୍ଟ ବାର ବାର ଡିକ୍ଲେୟାର କଲା ବି ଗଭର୍ଣ୍ଣମେଣ୍ଟରେ ଲୋକ ଯାଇକି NPCI check କରୁନାହାନ୍ତି। ଯଦି ଆପଣ ବ୍ୟାଙ୍କ ନ ଯାଇପାରୁଛନ୍ତି, ତୁରନ୍ତ ଆପଣ ଜନସେବା କେନ୍ଦ୍ର ଆସି ଚେକ୍ କରନ୍ତୁ, କାରଣ ଆଉ ହାତରେ ମାତ୍ର 5 ଦିନ ଅଛି। 5 ଦିନ ପରେ ପେମେଣ୍ଟ ମିଳିଯିବ। ଏଇ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିକି ଆମେ ଏଟାକୁ ଟୋଟାଲ୍ ବନ୍ଦ କରାଯିବ, କାରଣ ମାର୍ଚ୍ଚ ମାସକୁ ସେକେଣ୍ଡ କିସ୍ତି ଷ୍ଟାର୍ଟ କରାଯିବ। ଏଥିରେ ଯେଉଁମାନେ ରହିଯାଉଛନ୍ତି, ଯେ କି KYC କରିନଥିବେ, ଡେବିଟ୍ ଲିଙ୍କ୍ କରିନଥିବେ, NPCI active ନଥିବ, ସେମାନଙ୍କ ପଇସା ଆସିବନି। ତାପରେ ସେମାନେ ହଇରାଣ ହେବେ। କେମିତି ହଇରାଣ ହେବେ ଦେଖନ୍ତୁ, ସେମାନଙ୍କର ଆଉ ପଇସା ଆସିବନି ତ ସେକେଣ୍ଡ କିସ୍ତି ବି ପାଇବେ କେମିତି? ପାଇବେନି, ରହିବନି, ତାଙ୍କ ସମସ୍ତଙ୍କର ପେଣ୍ଡିଂ ରହିଯିବ। ତ ଆପଣ ଲେଟ୍ ନ କରିକି ତୁରନ୍ତ ଜନସେବା କେନ୍ଦ୍ର ଆସିକି ସବୁ ଚେକ୍ ଚାକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରାଇଦେବି। ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ବନ୍ଧୁମାନେ, ଯେଉଁମାନଙ୍କର ରି KYC ରହିଯାଇଛି, ଆପଣ ତୁରନ୍ତ ଜନସେବା କେନ୍ଦ୍ର ଆସିକି ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କ ଭୁଲରେ ରି KYC ରହିଯାଇଥିବ, ତୁରନ୍ତ ରି KYC କରନ୍ତୁ। ହଁ, ଆଉ ଡେବିଟ୍ ଲିଙ୍କଟା ସିଓର ଦେଖନ୍ତୁ, କାରଣ ଡେବିଟ୍ ଲିଙ୍କ ବହୁ ଲୋକଙ୍କର ଏବେ ବି ଡିଆକ୍ଟିଭ୍ ଅଛି। ବାର ବାର କହିଲା ପରେ ବି ସେମାନେ ଡେବିଟ୍ ଲିଙ୍କ ଆକ୍ଟିଭ୍ କରୁନାହାନ୍ତି, NPCI ବରଂ ଚେକ୍ କରୁନାହାନ୍ତି। ଆପଣ ହାତରେ ସମୟ ଜମା ନାହିଁ, ତୁରନ୍ତ ଆସି ଚେକ୍ କରନ୍ତୁ।